ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେ ସାର୍ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଇଂଲିଶର ଏମିତି ପ୍ରଶ୍ନ ୱାର୍ଡ଼ ଗୁଡ଼ିକ ଦେଖିବା ଯାହା ସବୁବେଳେ ହୋଇଥାଏ। ମାନେ କିଛି ବି ସେଣ୍ଟେନ୍ସ ଆପଣ ପଢ଼ିବେ, ଏଇ ୱାର୍ଡ଼ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ ହିଁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏମ୍ ଅର୍ଥ ଅଛି, ଅର୍ଥ ଅଛି ମାନେ ଅଛି ମୋ ପାଖରେ। ଯେମିତି I am happy, ମୁଁ ଖୁସି ଅଛି। ତ ଏମ୍ କୌଣସି ପାରାଗ୍ରାଫରେ ଆପଣଙ୍କୁ ଦେଖିବାକୁ ମିଳିବ। Is ଅଛି, is ମାନେ ବି ଏକ ବଚନରେ ବ୍ୟବହାର ହୋଇଥାଏ। ଆଉ ଆମେ ଯେଉଁ ପ୍ରଥମେ ଏହା ଦେଖିଲେ, କ'ଣ ଦେଖିଲେ? ଏମ୍ ମାନେ ବି ଅଛି। ତ is ମାନେ ବି ଅଛି, ଏମ୍ ମାନେ ବି ଅଛି ହୋଇଥାଏ। Is, she is singing, ସେ ଗୀତ ଗାଉ ରହିଛି, ମାନେ ସେ ଗୀତ ଗାଉଛି, ମାନେ ING form continuous ହୋଇଥାଏ। ଓ ସିଟି ଫିମେଲ୍ ପାଇଁ, ମାନେ ମହିଳା ପାଇଁ ବ୍ୟବହାର ହୋଇଥାଏ। ଆର୍ ଅର୍ଥ ଅଛନ୍ତି, ଏହା ପ୍ଲୁରାଲ୍ ଫର୍ମରେ ବ୍ୟବହାର ହୋଇଥାଏ, ବହୁବଚନ। ଯେମିତି କହିପାରିବା, They are playing, ସେମାନେ ଖେଳୁଛନ୍ତି କହିପାରିବା। ତ ଆର୍ ବହୁବଚନ ପାଇଁ ବ୍ୟବହାର ହୋଇଥାଏ। ୱାଜ୍, ୱାଜ୍ ତ ଥିଲା, ତ ଏକ ବଚନ ପାଇଁ ବ୍ୟବହାର ହୋଇଥାଏ। ଯେମିତି କହିପାରିବା, She was tired, ସେ କ୍ଳାନ୍ତ ଥିଲେ, ସେ ଥକିଥିଲେ। ତ ୱାଜ୍ ତ ଥିଲେ, ମାନେ ଏହା ୱାଜ୍ ମାନେ ଏହା ଗୋଟିଏ ହିସାବରେ ପାଷ୍ଟ ଟେନ୍ସକୁ କୁହାଯାଇଥାଏ। ୱେର୍ ଅର୍ଥ ଥିଲେ, ବହୁବଚନ ପାଇଁ ଏହା ମାନେ plural tense. Was, were, sorry, were। ଏହା ଅନଫିକ୍ସ ପାଇଁ ବ୍ୟବହାର ହୋଇଥାଏ। ଯେମିତିକି We were late, ଆମେ ବିଳମ୍ବ ହେଲୁ, ଆମେ ବିଳମ୍ବରେ ପହଞ୍ଚିଲୁ, ମାନେ ବିଳମ୍ବ ମାନେ ଲେଟ୍। ଓକେ, have ଅର୍ଥ ରହିଛି ବା ଥିବା ଏବଂ କୌଣସି କାର୍ଯ୍ୟରେ ବ୍ୟବହାର ହୋଇଥାଏ, କାମରେ। ଯେମିତିକି I have finish my work, ମୁଁ ମୋ କାମ ଶେଷ କରିଛି। Have, ତ ଏହା ଯେଉଁ ହ୍ୟାଜ୍, have, M, is, ଏହା ଇଂଲିଶ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳିବ ବ୍ୟବହାର ଏହାର। ତ ସେଥିପାଇଁ ଏହାକୁ ଜାଣିବା ବହୁତ ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଜରୁରୀ। ଓକେ, ହ୍ୟାଜ୍ ତ ରହିଛି, ଏହା ସିଙ୍ଗୁଲାର ଏକ ବଚନ ପାଇଁ ବ୍ୟବହାର ହୋଇଥାଏ। ଯେମିତି କହିପାରିବା, She has a pet dog, ସେ ଗୋଟିଏ ପାଳିତ କୁକୁର ରଖିଛି। ଓକେ, ହ୍ୟାଡ୍ ଅର୍ଥ ଥିଲା। They had a good time, ସେମାନେ ଭଲ ସମୟ କାଟିଥିଲେ। ଓକେ, ହ୍ୟାଡ୍ ଓ ଏହା କ'ଣ ପାଷ୍ଟ ଟେନ୍ସ ପାଇଁ ହ୍ୟାଡ୍ ବ୍ୟବହାର ହୋଇଥାଏ। They had a good time, ସେମାନେ ଭଲ ସମୟ କାଟିଥିଲେ, ଭଲ ସମୟ ତାଙ୍କର ଥିଲା। Will ତ କରିବି, ଏହା ଫ୍ୟୁଚର୍ ଟେନ୍ସ ପାଇଁ ବ୍ୟବହାର ହୋଇଥାଏ, ମାନେ କରିବେ, will ମାନେ କରିବେ। ଯେମିତିକି He will come tomorrow, ସେ ଆସିବେ କାଲି, ମାନେ ଏହା ଫ୍ୟୁଚର୍ ପାଇଁ କହୁଛି, ସେ ଭବିଷ୍ୟତ କରି ଆମେ ମାନେ ହିଟା କ'ଣ ମେଲ୍ ପାଇଁ ଲାଗିଥାଏ କହିବା। ସେଲ୍ ତ କରିବି ଆପଣଙ୍କ ପାଇଁ, ମାନେ ନିଜ ପାଇଁ ସେଲ୍ଟି ବ୍ୟବହାର ହୋଇଥାଏ। ଯେମିତି କହିପାରିବା, I shall return soon, ମୁଁ ଶୀଘ୍ର ଫେରିବି। ଓକେ, ଫ୍ୟୁଚର୍ ଟେନ୍ସ ଏଟା କୁହାଯାଇଛି। Can ଅର୍ଥ ସମର୍ଥ, ଏହା କ୍ୟାନ୍ଟି କ'ଣ ତାର ସାମର୍ଥ୍ୟ ବତାଇବା ପାଇଁ, ତାର କ୍ୱାଣ୍ଟିଟି ବ୍ୟବହାର ବତାଇବା ପାଇଁ ବ୍ୟବହାର। ଯେମିତିକି She can swim, ସେ ପହଁରି ପାରେ। ଯେମିତିକି ଦେଖିବା, could ଅର୍ଥ ପାରିଥିଲି, ଭୂତକାଳ, ମାନେ He could run fast when he was young, ସେ ଛୋଟବେଳେ ତୀବ୍ର ଦେଖିପାରୁଥିଲେ, ଆମେ ଏମିତି କହିପାରିବା। ତ ଆଶା କରୁଛି ବୁଝିପାରୁଥିବେ ଯାହା ବି ଯେଉଁଟା ଆମେ ପଢ଼ୁଛେ। ତ କିଛି ଯଦି ଡାଉଟ୍ ରହିଛି ତ ନିଶ୍ଚୟ କମେଣ୍ଟରେ କହିବେ। ମେ ତ ହୋଇପାରେ, It may rain today, ଆଜି ବର୍ଷା ହେବାର ସମ୍ଭାବନା ଅଛି, ମାନେ ଫିକ୍ସ ନାହିଁ। ଯେମିତି ଆମେ କହିପାରିବା, May I come in, sir? ମାନେ ସ୍କୁଲ ବା କଲେଜ ଗଲାବେଳେ ଯେ କୌଣସି କୋଠରୀକୁ ଏଣ୍ଟର କଲାବେଳେ ଆମେ ସାର୍କୁ "May I come in" କହିଥାଉ, ମାନେ unfix. It may rain today, ଆଜି ବର୍ଷା ହେବାର ସମ୍ଭାବନା ଅଛି, ମାନେ ଫିକ୍ସ ନାହିଁ, ସେଥିପାଇଁ ମେ ଅର୍ଥ ହୋଇପାରେ। ମାଇଟ୍ ଅର୍ଥ ମେର ପାଷ୍ଟରେ ମାଇଟ୍ ବ୍ୟବହାର ହୋଇଥାଏ। ମାଇଟ୍ ଅର୍ଥ ହୋଇପାରୁଥିଲା। She might be at home, ସେ ବଡ଼ ହେବାରେ ଘରେ ଥିବେ। ତ ଓକେ, ଆମେ କହିପାରିବା। ମଷ୍ଟ ତ ଅବଶ୍ୟ। You must wear helmet, ତୁମେ ଅବଶ୍ୟ ହେଲମେଟ୍ ପିନ୍ଧିବା ଉଚିତ। ତ ଏଇଠି ଏହା ଏମିତି ୱାର୍ଡ଼ ଗୁଡ଼ିକ ଯାହା ଆମକୁ ନିହାତି ଭାବରେ ଜାଣିବା ଦରକାର। Should ତ ଉଚିତ। You should study daily, ତୁମେ ପ୍ରତିଦିନ ପଢ଼ିବା ଉଚିତ। ଓକେ।
ଏହାକୁ ନିଶ୍ଚିତ ଭାବେ ନୋଟ୍ ଡାଉନ୍ କରିଥାନ୍ତୁ, କାହିଁକିନା ଏହା ସବୁବେଳେ କାମ ଆସିବ। ଉଡ୍ ତ କରିଥାନ୍ତି, ଇଚ୍ଛାକୁ ବତାଇଥାଏ। I would like some tea. ମୁଁ କିଛି ଚାହା ପିଇବାକୁ ଚାହେଁ ବା ଖାଇବାକୁ ଚାହେଁ। ଲାଇକ୍ ମାନେ ପସନ୍ଦ କରିବା। ଉଡ୍ ତ ଇଚ୍ଛା, ଇଚ୍ଛାକୁ ଏହା ଡିଜାୟାରକୁ ବତାଉଛି। ଡୁ ଅର୍ଥ କରିବା, ସାଧାରଣ କାର୍ଯ୍ୟ ମାନେ ନର୍ମାଲ କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଏ। ଯେମିତିକି I do my homework daily. ମୁଁ ପ୍ରତିଦିନ ମୋ ହୋମୱାର୍କ କରେ। ଡଜ୍ ତ କରେ, ଏକବଚନ ସିଙ୍ଗୁଲାର ପାଇଁ ବ୍ୟବହାର ହୋଇଥାଏ। She does her job well. ସେ ତାଙ୍କ କାମ ଭଲ ଭାବରେ କରେ। ଓକେ, did ତ କଲେ। He did his work yesterday. ସେ ଗତକାଲି ତାଙ୍କ କାମ କଲେ। ବିଙ୍ଗ ଅର୍ଥ ହେଉଥିବା, ଯେମିତିକି He is being honest. ସେ ସତ୍ୟବାନ ହେଉଛନ୍ତି। ହୋନେଷ୍ଟ ମାନେ କ'ଣ? ହୋନେଷ୍ଟ, ସେ ବହୁତ ହୋନେଷ୍ଟ ମାନେ ବହୁତ କ'ଣ କହିପାରିବା? ସତ୍ୟବାନ। ଓକେ, ବିଙ୍ଗ ଅର୍ଥ ଅବସ୍ଥା। She has been here since morning. ଅର୍ଥ ଥିବା ଅବସ୍ଥାକୁ ଆମେ କହିଥାଉ, ସେ ସକାଳଠାରୁ ଏଠାରେ ଅଛନ୍ତି। ତ ବିନ୍ ଅର୍ଥ ଅଛନ୍ତି କହିପାରିବା ଗୋଟେ ହିସାବରେ। ନିଡ୍ ଅର୍ଥ ଆବଶ୍ୟକ। You need to rest. ଅର୍ଥାତ୍ ତୁମକୁ ବିଶ୍ରାମ ଦେବା ଆବଶ୍ୟକ। ଓକେ, ଆଉଟ୍ ତ ଉଚିତ ହେବା, ଯେମିତିକି You ought to help the poor. Ought to ଗୋଟିଏ ୱାର୍ଡ଼, ତୁମେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ। ଉଚିତ ମାନେ ଭଲ। ଓକେ, ୟୁଜ୍ ଟୁ ତ ପୂର୍ବରୁ ଆଦତ ଥିଲା। ତ ଏହା ଗୋଟିଏ ସେଣ୍ଟେନ୍ସ, ୟୁଜ୍ ଟୁ ଗୋଟିଏ sentence. He used to smoke. ସେ ପୂର୍ବରୁ ଧୂମପାନ କରୁଥିଲେ। ଓକେ, ତ ଆଶା କରୁଛି କି ଯେତେ ବି ଆମେ ସେଣ୍ଟେନ୍ସ ଆଜି ପଢ଼ିଲେ, ତାହା ସବୁ କିଛି ବୁଝିପାରିଥିବେ। କିଛି ଯଦି ରହିଲା, ଡାଉଟ୍ ରହିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଗାମୀ କ୍ଲାସ୍ରେ କିଛି ଧମାକାଦାର ସହିତ ପଢ଼ିବା। ଆଉ ଆଶା କରୁଛି କି ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଧନ୍ୟବାଦ। ଆମେ ଶିଖିବା, ଆମେ ଜିତିବା।